ଯେଉଁଭଳିଆ ରେଟ୍ ହେଲାଣି ଆଜ୍ଞା, ଆଉ ଆଗକୁ ମଣିଷ ଆଉ ପରିବା ଖାଇପାରିବ ନାହିଁ।
ଆଜ୍ଞା, କାହିଁକି ରେଟ୍ ହେଇଛି କିଛି ଜାଣିଛନ୍ତି? କ'ଣ କହୁଛନ୍ତି?
ସେଇଟା ତ ଏଇମାନେ ଜାଣିବେ ଆଉ ଗଭର୍ଣ୍ଣମେଣ୍ଟ ଜାଣିବେ। ଗଭର୍ଣ୍ଣମେଣ୍ଟ ମୋ ହିସାବରେ କେତେ ଦୂର ଦାୟୀ ଏଇମାନେ ହିଁ କହିପାରିବେ। ବିନ୍ସ ଗୋଟେ 200 ଟଙ୍କା କିଲୋ, ସେ କହିଲା କାଲି 300 ଟଙ୍କା କିଲୋ ଥିଲା, ଆଜି 200 ଟଙ୍କା କିଲୋ ହେଇଗଲା। ସେଇଟା କେତେ ଦୂର ସତ, ସେଇଟା ବି ସେଇମାନେ ହିଁ ଜାଣିବେ। ଆଉ ଲୋକ ସେଇଥିରେ ବି କୁଆଡ଼େ କହୁଛନ୍ତି 200 ଟଙ୍କା କିଲୋ ଦେଇକିନା ଖାଉଛନ୍ତି ଭାଇ। ଅମ୍ବାନୀର ସାନ ଭାଇ ହରିଆ ସବୁ ଥିବେ ମେ ବି, ଆଉ କିଛି କହିହେବନି।
ଆଜ୍ଞା, ଗରିବ ଲୋକମାନେ ବହୁତ ଅସୁବିଧା ନା ଆପଣ ମୁଁ
ଏତିକି ମୁଁ କହିବାକୁ ଚାହୁଁଛି। ଗରିବ ଆମେ ତ ଫିର୍ ବି ହୋଟେଲ ପାଇଁ ଚଳି ଦେଉଛୁ ଯେମିତି ସେମିତି, ଆଉ ଲୋକ କ'ଣ ଖାଇବ ଏଇଥିରେ? ଲୋକ ଏଇଥିରେ ଖାଇବ କ'ଣ? ଖାଇବା ବି ଖାଇଲେ ହଜମ ହେଉଥିବ କି ନାହିଁ ସେଇଟା ବି ମଣିଷ ଦେଖିବା କଥା।
କମିବନି, କମ୍ ସେ କମ୍ ବର୍ଷା ସରିଲେ ବର୍ଷା ପରେ ହିଁ କମିବ। ବର୍ଷା ହେଇନଥିଲା ଆଉ ଗରମରେ କିଛି କାବାରରେ ପରିବା ନାହିଁ। ପାଣି ହେଲେ ହିଁ ବର୍ଷା ପରିବା ଆସିଲେ ହିଁ ରେଟ୍ କମିବ। ଏବେ 60 70 ସବୁ ରେଟ୍ ରହିବ ପରିବା। ଏ 2-3 ମାସ ରେଟ୍ କଣ୍ଟିନ୍ୟୁ ରହିବ। ଆଉ ସରକାରଙ୍କ ତରଫରୁ ଯଦି ପଦକ୍ଷେପ କିଛି ହେବ ତାହେଲେ କିଛି କମିପାରେ, ନହେଲେ ଆଉ
ନୂଆ ସରକାର ଆସିଲେ ଚାଷୀ ଯେଉଁ ଆସୁଥିବ କି ଯେଉଁମାନେ ଆସୁଛନ୍ତି ଖାଉଟି, ଆପଣ କହୁଥିବେ ଯେ ଏତେ ରେଟ୍ କାହିଁକି କରିଛ?
ନାଇଁ। କାଷ୍ଟମର କହୁଛନ୍ତି, ସବୁ କହୁଛନ୍ତି, ଆମଦାନୀ ହେଲେ ହିଁ ରେଟ୍ କମିବ, ଆମଦାନୀ ନହେଲେ ରେଟ୍ କମିବ ନାହିଁ। ସରକାର ତାଙ୍କ ତରଫରୁ କୌଣସି ପ୍ରକାର ଯୋଜନା କରି ଆଣିକିରି ବଜାରକୁ ପ୍ରଡ଼କ୍ସନ୍ ଦେଇପାରିବେ, ସେ ଦ୍ୱାରା କିଛି ଲାଭଦାୟକ ହେଇପାରେ, ନହେଲେ ସେଇଆ।
ଯେଉଁମାନେ କିଣିବାକୁ ଆସୁଛନ୍ତି ଆପଣଙ୍କୁ ବହୁତ ଅସନ୍ତୁଷ୍ଟ ହେଉଥିବେ।
ହଁ, ଖାଉଟି ଉପରେ ପ୍ରେସର ପଡ଼ିବ। ଆଉ ସାଧାରଣତଃ ଗୋଟେ ଭେଣ୍ଡି ଯଦି 60 ଟଙ୍କା ବିକା ହେବ, ଗୋଟେ ଗ୍ରାହକ ନିଶ୍ଚିନ୍ତ ସାଧାରଣତଃ କଥା ଆଳୁ 40 ଟଙ୍କା 50 ଟଙ୍କା କିଲୋ ହେଲା ଆଳୁ, ପିଆଜ ମଧ୍ୟ ସେଇଆ, କଞ୍ଚା ଲଙ୍କା 200 ଟଙ୍କା କିଲୋ। ମାନେ ଖାଉଟି ଲୋକଙ୍କ ଉପରେ ନିଶ୍ଚିନ୍ତ ପ୍ରେସର, ମନ ଦୁଃଖ। ଆଉ ଯିଏ କିଲେ ଜାଗାରେ ସେ ପାଏ ନେଉଛି, ଏଇଆ।
କଞ୍ଚା କଦଳୀ ଅମୃତଭଣ୍ଡା ସେଟା ବି ତା ମାନେ
ସେ ବି ବହୁତ ରେଟ୍। କଞ୍ଚା କଦଳୀ, ଅମୃତଭଣ୍ଡା, ପ୍ରତ୍ୟେକ ପରିବା 50 ଟଙ୍କା ଉପରେ ସବୁ ପରିବା ଅଛି।
କୋଉଟା ତ ସେଞ୍ଚୁରୀ ପାର କଲାଣି।
ହଁ, ନାଇଁ 100 ଟଙ୍କା ତ। ବିନ୍ସ 250 ଟଙ୍କା, ବିନ୍ସ 250 ଟଙ୍କା କିଲୋ ବିକା ହେଉଛି। ଆଉ ସିମିଳା କୋବି, ଫୁଲକୋବି 100 ଟଙ୍କା କିଲୋ ହେଲାଣି, ଏଇଆ ଆଉ।
କୋବି 100 ଟଙ୍କା ହେଲାଣି।